Welcome back to my another vlog, guys. So ବର୍ତ୍ତମାନ ସକାଳୁ ସକାଳୁ ବ୍ରେକ୍ରେ ଆସିଥିଲି। ତ ବର୍ଷା ହେଉଛି, ଦେଖିପାରୁଥିବେ। ସକାଳୁ ସକାଳୁ ବ୍ରେକ୍ରେ ଆସିକି ଖାଇ ପିଇକି ଅଫିସରୁ ଯିବା, 15 ମିନିଟ୍ର ବ୍ରେକ୍, ବଟ୍ ଆମେ ଅଧଘଣ୍ଟେରେ ବ୍ରେକ୍ ସାରୁଛୁ। ଆତିଶ here.
Hello guys.
ମୋ ଭାଇଟା।
Thank you, thank you.
Breakup ହେଇଯାଇଛି ଆତିଶର, ହେଲା।
ହଁ ଭାଇ, ବ୍ରେକଅପ୍ ହେଇଛି।
ବହୁତ କାନ୍ଦୁଛି।
ପୁରା ତଗଡ଼ା ବାଲା।
ବ୍ରେକଅପ୍ ହେଲା ପରେ ଯୋଉ ଖୁସିଟା ହୁଏ, ଯୋଉ ଦୁଃଖଟା ହୁଏ।
ଦୁଃଖ ନୁହେଁ, ଖୁସି।
ବର୍ତ୍ତମାନ ଖୁସି।
ଖୁସି। ମଦ ବି ପାରିବି, ମଦ ବି ପାରିବେ ନା।
ଦିନରେ 20ଟା ସିଗାରେଟ୍।
ଆରେ ନାଇଁ ଭାଇ, ମଜା No guys, just joking.
Atish.
Yeah.
How's the josh?
Not high.
Biswajit. ବର୍ଷା ହଉଛି, ବିଶ୍ୱଜିତ ପୁରା ବର୍ଷାରେ ଭିଜିକି ସିଗାରେଟ୍ ଫିଗାରେଟ୍ ମାରିବାରେ ବ୍ୟସ୍ତ। ଆଗେ cigarette priority, cigarette matters, okay?
ନା, ଆମ ସିଗାରେଟ୍ ଆଉ କଣ ଚଳୁଛି?
ମଜା କରିଥିଲି, ହେଲା। ଭଲ ପିଲା ସବୁ ମାନେ। ଦେଖନ୍ତୁ, ଟେକେମ୍ର ବ୍ୟାକ୍ ସାଇଡ଼୍ ଏସବୁ ଷ୍ଟ୍ରିଟ୍ ଫୁଡ଼୍ ଲାଗିଛି ଆଉ ପିଲାମାନେ ଆସିକି ଷ୍ଟ୍ରିଟ୍ ଫୁଡ଼୍ ଖାଇବାରେ ବ୍ୟସ୍ତ। ବିଶ୍ୱଜିତ।
ଆମ ହୋଟେଲଟା ଟିକେ ଦେଖୁନ।
ବିଶ୍ୱ ଦହିବରା ଖାଇ
ଭାଇ।
ଦହି ପାଣି ପିଇ।
ଅଫିସ ତ ଦେଖେଇଦେଲ, ମୋ ହୋଟେଲଟା ଦେଖ, ମୋ ବାବା ଯୋଉ କିଣିଛି।
ହୋଟେଲ?
ହଁ, ସେଇଠି ବା ମୋ ହୋଟେଲଟା ବାପା କିଣିନି କି?
ଆଚ୍ଛା, ଲେମନ୍ ଟ୍ରି।
ଲେମନ୍ ଟ୍ରି ପ୍ରିମିୟର।
ଜାଣିପାରୁଥିବେ, ଲେମନ୍ ଟ୍ରି ଉପରେ ସୁଇମିଂ ପୁଲ୍ ଅଛି, ହେଲା। ସିଗାରେଟ୍ ଟୋଟାଲ ଟାଣେନି, ବହୁତ ସୁନା ମୁଣ୍ଡା ସିଏ, ହେଲା। ସେ କ'ଣ ମାନେ ଝିଅ ସେ ଯାହା ବି ହଉ, ମାନେ ମୁଁ ଜାଣିନି, ସେ ବିଷୟରେ ଆଇଡ଼ିଆ ନାହିଁ ପିଲା।
ଏଟା କ'ଣ ସିଗାରେଟ୍ ଟାଣୁଛୁ ନା କ'ଣ? ସିଗାରେଟ୍ ନା ଭାଇ, ଲଲିପପଟା।
ମଶା ଧୂପ ଦିଆହେଇଛି ଏଠି, ବଣବୁଦାରେ ଠିଆ ହେଇଛି।
ବଣ ବୁଦାରେ ଛିଡ଼ା ହେଇଛୁ ନା ଭାଇ।
ମଶା ଲାଗିଛି।
ଡାଇରିଆ ଫାଇରିଆ ହେଇଯିବ, ଟାଇଫଏଡ୍ ଫାଇଫଏଡ୍ ହେଇଯିବ, ଏ ମ୍ୟାଲେରିଆ ହେଇଯିବ, ସରି।
ଏଠି ମଶା ଧୂପ ତା ଯୋଉ ଧୂଆଁଟା ବାହାରୁଛି।
ଆଚ୍ଛା, ମଶା ଧୂପ ଧୂଆଁ। ଏଇଠି ବିଶ୍ୱଜିତ ବହୁତ ଭଲ ପିଲା। ବିଶ୍ୱଜିତ କେବଳ ସିଗାରେଟକୁ ଛାଡ଼ିଦେଲେ, ମଦକୁ ଛାଡ଼ିଦେଲେ ଆଉ କୋଉଥିରେ ହାତ ଲଗାଏନି ବିଶ୍ୱଜିତ।
ଡ୍ରଗ୍ସ କରନ୍ତିନି, भगवान की दया से वो सब नहीं करते।
ନାଇଁ।
ନାଇଁ।
ଆଉ ଭାଇ ପାଇଁ ଗୋଟେ ଗୀତ ଗା ବ୍ରେକଅପ୍ର।
କାନ୍ଦୁଛି ଭାଇ।
ମୁଁ ଗୋଟେ ଗୀତ ଗାଇବି ଭାଇ ପାଇଁ?
ହଁ।
କ'ଣ ଗାଇବି?
ମନ ପଡୁନି ଏଇଟା।
है तू सफर मेरा, है तू ही मेरी मंजिल।
अरे, ना ना ना, तू सफर मेरा नहीं, तू था सफर मेरा और तू था मेरा मंजिल।
ଲିରିକ୍ସ ଚେଞ୍ଜ ହେଇଗଲା ମୋର। ମୁଁ तेरे बिना गुजारा ए दिल है मुश्किल। ଭାଇର ପରିସ୍ଥିତି ସେଇଆ, ଏ ଦିଲ ମୁସ୍କିଲ। ଭାଇ କିନ୍ତୁ ଝିଅକୁ ବହୁତ ମାନେ ଶିଦ୍ଦତ ସେ ଗୋଟେ ହିନ୍ଦୀରେ ଲାଇନ୍ ନାହିଁ, ବହୁତ ଶିଦ୍ଦତ
किसी चीज को शिद्दत से चाहोगे तो पूरी कायनात उसे तुम्हें मिलाने से कोशिश में लग जाएगी।
ସେଇଟା।
ये सब फेक है बेंच टॉक्स।
ଭାଇ ପୁରା ମାନେ ତମେ ବିଶ୍ୱାସ କରିବନି, ଅଫିସର କୋଉ ପିଲା, ସବୁ ପିଲା, ଆମ ଫ୍ଲୋରରେ ସବୁ ପିଲା ଦେଖିଛନ୍ତି ପିଲାର ଡେଡିକେସନ୍ କେମିତିଆ ଥିଲା। ପିଲା ବହୁତ ମାନେ ଏଫର୍ଟ ଲଗେଇଛି, ତାପରେ ବି ଏଇ ବାଗିଆ ସବୁ ବ୍ରେକଅପ୍ରୁ ଯଦି ଗୋ ଥ୍ରୁ କରିବ ନା, ଆଉ କ'ଣ ତାର ଝିଅ
ଗନ୍ଦା ବାଲା heart
ସେଥିଲାଗି ଗାଇସ୍, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ କରିବ, ଝିଅ ପଛରେ ପଡ଼ିଲା ପରେ ଭାଇମାନଙ୍କୁ ଛାଡ଼ିବନି।
ଲଡ଼କି ବେବଫା ବାସ୍।
କାହିଁକିନା ଯେତେବେଳେ ଝିଅ ହାଣ୍ଡି ମାରିକି ଯିବ ନା, ସେତେବେଳେ ଭାଇମାନେ ହିଁ କାମରେ ଆସିବେ।
କାନ୍ଦିବା ପାଇଁ ଭାଇ କାନ୍ଧ ହିଁ ଆସିବ, ଆଉ କିଛି ଆସିବ।
ଭାଇ ସବୁବେଳେ ଏଇଟା ମନେ ରଖିଥିବେ।
ଘର ଲୋକ ଯେତେ ବି ସପୋର୍ଟିଭ ହେଇଥାନ୍ତୁ, ଏଇସବୁ ଜିନିଷ ଘରକୁ କହିହେବନି, ଯେତିକି ସାଙ୍ଗମାନଙ୍କ ଭାଇମାନଙ୍କୁ କହିହେବ।
ସବୁବେଳେ ମନେ ରଖିଥିବେ କି ସାଙ୍ଗ, ଗୋଟେ ଭଲ ସାଙ୍ଗ ବନେଇବେ, ଅଫିସରେ ହଉ କି କଲେଜ ଲାଇଫ୍ ହଉ, ସାଙ୍ଗ ବନେଇବେ ନା ଲାଇଫ୍ ବହୁତ ଇଜିରେ ଯିବ। ଆଉ ଯେଉଁ ଗର୍ଲଫ୍ରେଣ୍ଡ ବନେଇବେ ଭାଇ, ଖେଚ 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 ହେଇକି ବ୍ରେକଅପ୍ ଲାଷ୍ଟକୁ ହେବ, ଲାଷ୍ଟକୁ ବୁଝିପାରୁଥିବେ। ଆଉ ବର୍ତ୍ତମାନ ଆମେ ଲୋକେସନ୍ ଯଦି କହିବି, ମୈତ୍ରୀ ବିହାର ଟେକ୍ ମହିନ୍ଦ୍ରାର ପଛପଟେ ଆମ ଯେଉଁ ଆଡ୍ଡା ଷ୍ଟ୍ରିଟ୍ ଏରିଆ ରହୁଛି, ସେଇପଟ ଲାଇନ୍ରେ ଅଛୁ। ତ ଆଜି ଆଜି ବ୍ଲଗ୍
ଆଜିର vlog। ଏଇଠି ତ ସରିନି, ବାହାରିଲା ବେଳକୁ ଆମେ ପୁଣି ଭିତରକୁ ଯିବୁ, ଟିକେ ଆମ ଟିଏଲ୍ ସହିତ କଥା ହବୁ, ତାପରେ ପୁଣି ବାହାରକୁ ଆସିବୁ।
ତାପରେ ସରିବ।
ତାପରେ ସରିବ, ତାପରେ ସରିଲା ବେଳକୁ ଆଉ ଗୋଟେ ଏଣ୍ଡିଂ ବ୍ଲଗ୍ଟା ହବ।
ଆଚ୍ଛା, ଅଫିସ୍ ଲାଇଫ୍ଟା କ'ଣ ଟିକେ କହିଲୁ, ଅଫିସ୍ ଲାଇଫ୍?
ଅଫିସ୍ ଲାଇଫ୍ କିଛି ନାହିଁ ଭାଇ, 8ରୁ 5 ଡ୍ୟୁଟି।
ଆଜି ଆମ ଡାଉନ୍ ଟାଇମ୍ଟା କେମିତି ମିଳେ ଟିକେ କହିଲୁ?
ତାପରେ ଘରକୁ ଗଲା ପରେ ଆରେ ଯଦି ଟିଏଲ୍ ଭଲ ଥିବ, ଆମ ଟିଏଲ୍ ଯଦି ଥିବ, ତାହେଲେ 5 ଘଣ୍ଟା 6 ଘଣ୍ଟା ଡାଉନ୍ ଟାଇମ୍ ମିଳିଯିବ, 2 ଘଣ୍ଟା କାମ କରିବ। କିନ୍ତୁ ଅଛନ୍ତି ଆଉ କିଛିଟା ଟିଏଲ୍, ତାଙ୍କ ନାଁ ନେବାକୁ ଚାହୁଁନି, ଯଦି ସେମାନେ ପଡ଼ିଗଲେ ତମ ଭାଗ୍ୟରେ।
ବେଳାଟା ଖରାପ।
ବେଳାଟା ତ ଖରାପ ଖରାପ, ଚଢ଼ି ଚଢ଼ି ଚିଲ୍ଲା ଭଳିଆ ଲାଗିବ, ଆଉ କିଛି ନାହିଁ। ଛିଣ୍ଡା ଚଢ଼ି ପିନ୍ଧିକି ଆସିଲା ବେଳେ ଯେମିତି ଲାଗିବ ସେମିତି ଲାଗିବ।
ନା କାହାକୁ ଦେଖେଇ ପାରିବ ନା ସହିପାରିବ।
ବାସ୍, ଅଦେଖା ଘା ଦେଖେଇ ହୁଏନି।
ବିଶ୍ୱଜିତ ବିଶ୍ୱାସ କରିବନି, ସ୍କୋର ପୁରା ଖରାପ କରିଦେଇଥିଲା, ହେଲା। ମାନେ ଆ ପୂର୍ବ ୱିକ୍ରେ ପୁରା ସ୍କୋର ଖାଇ ଦେଇଥିଲା। ମାନସୀ ମ୍ୟାମ୍ କହିଲେ କି ତୋତେ ତାର ଗୋଟେ ମେଡ଼ିକାଲ କେସ୍ ପଳେଇ ଆସିଥିଲା। ମେଡ଼ିକାଲ କେସ୍ରେ କହିଲା କି ଭାଇ ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ପଳା, ମ୍ୟାମ୍ ଯେ ଛାଡ଼ୁନାହାନ୍ତି କହିକି ପଳା।
ତାପରେ ମ୍ୟାମ୍ ଛାଡ଼ିଲେନି, ବିଶ୍ୱଜିତ କହିଲା ମୁଁ ପଳେଇବି। ତାପରେ ମ୍ୟାମ୍
ଭାଇ, ବ୍ରେକଅପ୍ ତ ହେଇଛି ଯେ ଆଗରେ ସେ ଯୋଉ ସୁନ୍ଦର କନ୍ୟା।
ଆମ ଟିଏଲଙ୍କର କିନ୍ତୁ ଗୋଟେ ଭଲ ଗୁଣ ଅଛି କି ଆଟ୍ the end convince ହେଇଯାନ୍ତି।
ବହୁତ ଭଲ ଭାଇ, ବହୁତ ଭଲ।
ତାପରେ ବିଶ୍ୱଜିତ ଛାଡ଼ିଲେ। ଆଜି ବିଶ୍ୱଜିତର ସ୍କୋର ଖରାପ ଥିଲା ପରେ ବି ଜଲ୍ଦି ଲଗ୍ ଆଉଟ୍ କରିକି ବୁଲୁଛି। ମୁଁ ଏବେ ଲଗ୍ ଆଉଟ୍ କରିକି ଆଇଲି, 4ଟା 4:30 ହେଇଗଲାଣି ନା ବିଶ୍ୱଜିତ?
ନହେଲେ ଆଉ ଟିକେ ଶୀଘ୍ର ହେଇଯାଇଥାନ୍ତା।
ଭାଇ, ଡୋପାମାଇନ୍ ଅଲଗା ଲେଭେଲ ବାହାରୁଛି।
କିନ୍ତୁ ସାଙ୍ଗମାନଙ୍କୁ ମାନିବାକୁ ପଡ଼ିବ, ମୁଁ ଲଗ୍ଇନ୍ କରିଥିଲି, ସେ ଫ୍ଲୋର୍ ଭିତରେ ଥିଲେ, ବାହାରକୁ ଆସିନଥିଲେ। ବର୍ତ୍ତମାନ ସବୁ ବାହାରକୁ ଆଇଛନ୍ତି।
ଭାଇଚାରା ଭାଇ ବାହାରକୁ ବାହାରିବ ନା ଆମେ ବି ବାହାରକୁ ବାହାରିବୁ।
ଆତିଶ, ଆତିଶ ଆର ନାଁଟା ମନେ ରଖିଥାନ୍ତୁ, ଆତିଶ। ଆତିଶ ବ୍ରୋ। ସରିଯାଇଛି ଅଫିସ୍, ତ ଆସିଥିଲୁ ବ୍ରେକ୍ରେ। ବର୍ତ୍ତମାନ ଅଫିସ୍ ଲଗ୍ଇନ୍ ଆୱାର କମ୍ପ୍ଲିଟେଡ଼ କରି ଆସିଗଲୁ ବିଶ୍ୱଜିତର ମୋର। ସେ ପିଲାଟା ଯେଉଁ ପରିଚୟ କରିଥିଲି, ସେ ଆତିଶ ଲଭର ବୟ। ଦେଖନ୍ତୁ, ବ୍ରେକଅପ୍ ତାର ହେଇଯାଇଛି। ହେଲା, ଏପଟୁଆ ତାର ବ୍ରେକଅପ୍ ହେଇଯାଇଛି, ପିଲାଟା କାନ୍ଦୁଛି ବହୁତ ସେ।
ଇଏ ଦୁଃଖର ହସ।
ଦୁଃଖର ଗୋଟେ ଗୀତ ଗାଇଲୁ।
ଇଏ ଗୋଟେ ଦୁଃଖର ହସ।
ଟୁଟା ଟୁଟା ଏକ ପରିନ୍ଦା।
ବାପ।
ଏଇଟା ହଉଛି ଦୁଃଖର ହସ।
ମୋ ହସ ପଛର ଦୁଃଖଟା ଦେଖ ଭାଇ।
ଭାଇ, ବର୍ଷା ହଉଛି, ବର୍ଷାରେ ଭିଜିକି ପିଲାମାନେ ବ୍ଲଗ୍ କରୁଛନ୍ତି, ବୁଝିପାରୁଛନ୍ତି?
Dedication pro Max.
Dedication, ଏଇଭଳିଆ ଡେଡିକେସନ୍ ରଖିବା ଦରକାର। ଗାଇସ୍, ଅଫିସରୁ ବର୍ତ୍ତମାନ ଫେରୁଛି। ବସ୍, ବହୁତ ଟାୟାର୍ଡ଼ ହେଇଯାଇଛି ଅଫିସରୁ ଫେରିଲା ବେଳେ। ଏଇଟା ବର୍ତ୍ତମାନ ଜାଭିୟର ସ୍କୋୟାର ହେଲା, ବହୁତ ଟ୍ରାଫିକ୍ ଅଛି। ବସ୍, ମୁଁ ଏଇ ଚାଲି ଚାଲି ଯାଉଛି। ହେଲା, ବସ୍ ଘର ପହଞ୍ଚିଗଲି। ବହୁତ ଟାୟାର୍ଡ଼ ହେଇଯାଇଛି ଆଜି। ଅଫିସରେ କାମ ନଥିଲା ଅବଶ୍ୟ, ବଟ୍ ବୁଲାବୁଲିରେ ଟାୟାର୍ଡ଼ ହେଇଯାଇଛି। ତ ଓକେ, ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ହେଲା, ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye, take care, bye.